କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରୁ ୩ଟି ବିଷାକ୍ତ ନାଗସାପ ଉଦ୍ଧାର। ସାପଗୁଡ଼ାକୁ ଜଙ୍ଗଲରେ ଛଡ଼ାଗଲା। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର କୁଞ୍ଜାଗୁଡ଼ାରୁ ଓ କେନ୍ଦୁଗୁଡ଼ାରୁ ବିଷାକ୍ତ ସାପ ଉଦ୍ଧାର। କୁଞ୍ଜାଗୁଡ଼ା ଗ୍ରାମରୁ ୨ଟି ଓ କେନ୍ଦୁଗୁଡ଼ା ଗ୍ରାମରୁ ଗୋଟିଏ ବିଷାକ୍ତ ନାଗସାପ ଉଦ୍ଧାର କରାଯାଇଛି। ସାପଗୁଡ଼ାକ ଲୋକମାନଙ୍କ ବସବାସ କରୁଥିବା ସ୍ଥାନରେ ଦେଖି ଲୋକମାନେ ଭୟଭୀତ ହୋଇଯାଇଥିଲେ। ଗ୍ରାମବାସୀ ତୁରନ୍ତ ରେସ୍କ୍ୟୁ ଟିମ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ କୋଟପାଡ଼ ସ୍ନେକ୍ ରେସ୍କ୍ୟୁ ଟିମ୍ର ହେମନ୍ତ କୁମାର ମାଝୀ ଓ ସୁରେନ୍ଦ୍ର ସିଂ ପହଞ୍ଚି ସାପଗୁଡ଼ାକୁ ଉଦ୍ଧାର କରିଥିଲେ। ଏ ବିଷାକ୍ତ ସାପଗୁଡ଼ିକ ଲମ୍ବ ପ୍ରାୟ ୪ରୁ ୫ ଫୁଟ ରହିଥିବା ବେଳେ ବହୁ ପରିଶ୍ରମ କରି ସାପଗୁଡ଼ାକୁ ବାହାର କରାଯାଇଥିଲା। ସାପଗୁଡ଼ାକୁ ଉଦ୍ଧାର କରିବା ପରେ ଜନବସତିଠାରୁ ଦୂରରେ ଜଙ୍ଗଲରେ ଛଡ଼ାଯିବ ବୋଲି ରେସ୍କ୍ୟୁ ଟିମ୍ ଦ୍ୱାରା କୁହାଯାଇଛି। ସାପକୁ ଧରିବା ପରେ ଭୟର ଗ୍ରାମବାସୀ ଆଶ୍ୱସ୍ତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ଟିଭି।